ଆଜି ଆମ ଦେଶ ପାଇଁ ଏକ ସୁବର୍ଣ୍ଣ ଓ ସ୍ମରଣୀୟ ମୁହୂର୍ତ୍ତ। ଓଡ଼ିଶାର ଜନଜାତି ଜନନେତ୍ରୀ ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସାଧାରଣ ପରିବାରରୁ ତାଙ୍କର ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯାତ୍ରା ଆଜି ସମଗ୍ର ଓଡ଼ିଶା, ଭାରତବର୍ଷ, ମହିଳା ଓ ଜନଜାତି ସମୁଦାୟ ଗର୍ବିତ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଓଡ଼ିଶାର ଜଣେ ସାଧାରଣ ମହିଳା ଅନୁଷ୍ଠିତ ହେବାର ଦେଖି ନିଜକୁ ଓଡ଼ିଆ ଭାବରେ ଗର୍ବିତ ଅନୁଭବ କରୁଛନ୍ତି ସମଗ୍ର ଓଡ଼ିଶାବାସୀ। ବିଶେଷ ଭାବରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଖୁସି ଓ ଆନନ୍ଦର ମୁହୂର୍ତ୍ତ। ସତେ ଯେମିତି ମୟୂରଭଞ୍ଜିଆଙ୍କ ହୃଦୟରେ ବସିଛନ୍ତି ସେହି ମହିୟସୀ ମହିଳା। ମାହାମହିମ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କ ଉଦ୍ବୋଧନରେ ବ୍ୟକ୍ତିଗତ ଜୀବନ, ଓଡ଼ିଶା ଇତିହାସ, ସଂସ୍କୃତି, ଜନଜାତି ପରମ୍ପରା, ଭାରତର ସମୃଦ୍ଧ ଐତିହ୍ୟ, ବିବିଧତା ଓ ସୁଦୃଢ଼ ଗଣତନ୍ତ୍ରର ପ୍ରତିଫଳିତ ହୋଇଛି। ଦେଶବାସୀଙ୍କ ଆତ୍ମୀୟତା ଓ ବିଶ୍ୱାସ ସବୁଠୁ ବଡ଼ ପୁଞ୍ଜି ବୋଲି ପ୍ରମାଣିତ କରିଛନ୍ତି ଶ୍ରୀମତୀ ମୁର୍ମୁ। ଦେଶର ଗଣତାନ୍ତ୍ରିକ ଶକ୍ତି ହିଁ ଆଜି ଜଣେ ଆଦିବାସୀ ଝିଅକୁ ଦେଶର ସର୍ବୋଚ୍ଚ ଆସନରେ ବସାଇଛି। ଆଜିର ଦିନ ପ୍ରମାଣ କରିଛି, ଦେଶର ଗରିବ ମଧ୍ୟ ସ୍ୱପ୍ନ ଦେଖିପାରେ ଓ ତାକୁ ପୂରଣ ବି କରିପାରେ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର। ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।